ଗରିବଙ୍କୁ କିଏ ଦେଖୁଛି? ଛୋଟା ଛୋଟି କିଏ ଦେଖୁଛି? ଯାଉଛି, ତଥାପି ମୋତେ ଖଣ୍ଡ ଦେଉନାହାନ୍ତି।
ଦିବ୍ୟାଙ୍ଗ ମହିଳାଙ୍କ ଆକୁଳ ନିବେଦନ, ମୋତେ ଖଣ୍ଡେ ଟ୍ରାଇସାଇକେଲ ଦିଆଯାଉ। କୋରେଇ ବ୍ଲକ କାଚରା ସାହି ପଞ୍ଚାୟତର ତିଲୋତ୍ତମା ଜେନା, ସେ ଜଣେ ଦିବ୍ୟାଙ୍ଗ ମହିଳା। ଛୋଟ ବୟସରୁ ବିକଳାଙ୍ଗ ହୋଇପଡ଼ିଛନ୍ତି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ସହାୟତା କିମ୍ବା ଟ୍ରାଇସାଇକେଲ ଖଣ୍ଡେ ପାଇନାହାନ୍ତି। ନୂତନ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ମୋତେ ଖଣ୍ଡେ ଟ୍ରାଇସାଇକେଲ ଦେବାକୁ ଅନୁରୋଧ କରିଛନ୍ତି। ଟ୍ରାଇସାଇକେଲ ନଥିବାରୁ ମୁଁ କୌଣସି ଜାଗାକୁ ଯାଇପାରୁନି।
ମୋ ନାଁ ହେଉଛି ତିଲୋତ୍ତମା ଜେନା। ଆଉ ମୁଁ ଯେଉଁ ଦିନରୁ ସରକାରୀ ହେଲାଣି, ମୁଁ ଗାଡ଼ି ଖଣ୍ଡେ ପାଇନି। ଗାଡ଼ି ଖଣ୍ଡେ ପାଆନ୍ତି ଯଦି ମୁଁ ଚାଲିକି ଯାଆନ୍ତି ଯୁଆଡ଼େ, ବସିକି ଟିକେ ଯାଆନ୍ତି। ଆଉ ବହୁତ ଦୁଃଖରେ ମୁଁ ଅଛି। ସେମିତି ଆଣ୍ଠେଇ ଆଣ୍ଠେଇଆ କାମ କରୁଛି। ଆଉ କୁଆଡ଼େ ଯାଇପାରୁନି। ଟିକେ ଯାନିଯାତ୍ରା ଦେଖିବାକୁ ଯାଇପାରୁଛି ନା କୁଆଡ଼େ ହାଟ ବାଟକୁ ଯାଇପାରୁଛି ନା କୁଆଡ଼େ ମାଗିବାକୁ ଯାଇପାରୁଛି, କୁଆଡ଼େ ଯାଇପାରୁନି। ଏକରେ ସେମିତି ଘଟି ବଇଛି। ଆଉ ଗାଡ଼ି ଖଣ୍ଡେ ହେଲେ ମୁଁ ଯୁଆଡ଼େ ଯାଆନ୍ତି। ଆଉ ମିଳିନି ଜମା। ଆମ ବ୍ଲକରୁ ଜମା ଗାଡ଼ି ମୋର ମିଳିନି। କୋରେଇ ବ୍ଲକରୁ ଜମା ମୋର ଗାଡ଼ି ମିଳିନି ନା। କେହି କହିନାହାନ୍ତି ଗାଡ଼ି କଥା କି କେହି ଆସିନାହାନ୍ତି। ମୁଁ ଯାଇଥିଲି ଟାଉନ, ଟାଉନରେ ଅଭିଯୋଗ କନି ଯେ କହିଲେ ତମକୁ କୋରେଇରେ ମିଳିବ। କୋରେଇରେ ଆସିକିରି ପହଞ୍ଚିନି, ସେଠି ଲେଖାଲେଖି କରିକି ଆଇନି। କାଇଁ ଆଜି ମୋତେ କେହି ଦେଇନାହାନ୍ତି। ବହୁତ ଲେଖିକି ଆଇଛି।
ଏବେ କ'ଣ ଦରକାର?
ଏବେ ମୋତେ ଗାଡ଼ି ଖଣ୍ଡେ ଯଦି ଦିଅନ୍ତେ, ମୋର ଭଲ ହୁଅନ୍ତା।
ଭିକ୍ଷାବୃତ୍ତି କରିବା ପାଇଁ ଘରେ ପଡ଼ି ରହିଛି।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ଜାଣିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଏମ୍ଆଇକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତା'ର ରେସନ୍ସ ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ପହଞ୍ଚାଇ ଦେବା ପାଇଁ। ବାକି ତା'ର ଘର ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ମଧ୍ୟ ଆମେ ତହସିଲଦାରମାନଙ୍କ ସାଙ୍ଗେ କଥା ହେଇଯାଇଛୁ। ତ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ, ମୁଁ ନିଜେ ବି ଯିବି ଆଉ ସମସ୍ତ ପ୍ରକାର ସହଯୋଗ ତାକୁ ଯୋଗାଇ ଦିଆଯିବ। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ଜାଣିଲୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଭଳି ଅଭାବରେ ଥିବା ଲୋକମାନଙ୍କୁ ଆମ ଲୋଚନକୁ, ଆମ ନଜରକୁ ଆଣୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଉପରିସ୍ଥ ଅଧିକାରୀମାନଙ୍କର ଯଦି ଦରକାର ପଡ଼ିବ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।